ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା ଟ୍ରେନିଂ ପାଇଁ ଆସିଯାଇଛି ପୁଣି ଥରେ ଆଉ ଏକ ଚିଠି। ତ ନିଷ୍ଠାର ଯେଉଁ ମଡ୍ୟୁଲ୍ 3 ବାକି ଥିଲା, ସେ ପାଇଁ ଆପଣଙ୍କର ଚିଠି ଆସିଯାଇଛି। ଏଇ ଟ୍ରେନିଂଟି ମଧ୍ୟ ମାସେ ଧରି ଚାଲିବ। ତ ତାର ଲିଙ୍କଟି କେମିତି ପାଇବେ ଏବଂ ଲିଙ୍କ ଦ୍ୱାରା କିଭଳି ଏଇ ମଡ୍ୟୁଲ୍ 3 ଟ୍ରେନିଂରେ ଜଏନ୍ କରିବେ, ତାର ଲାଇଭ୍ ଡେମୋ କରି ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଆପଣଙ୍କର ଆସିଯାଇଥିବା ନିଷ୍ଠା ଟ୍ରେନିଂକୁ ନେଇ ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆଜି ହିଁ ଚିଠି ହେଇଛି। ଚିଠି ନମ୍ବର ରହିଛି 54, ଡେଟ୍ ରହୁଛି 3/1/2022। ତ ଚିଠି କରିଛନ୍ତି ଅମିତା ପଟ୍ଟନାୟକ, ଯିଏକି ଜଏଣ୍ଟ ଡାଇରେକ୍ଟର ରହିଛନ୍ତି। ସମସ୍ତ district education officer, district project coordinators, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରାଯାଇଛି। ସବଜେକ୍ଟ ରହିଛି Nishtha training 3.0 for primary school teachers under FLN। FLN ଅଣ୍ଡରରେ Nishtha training 3.0 primary school teachers ମାନଙ୍କ ପାଇଁ, ସେ ବାବଦରେ ଚିଠି ହେଇଛି। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି, "I am directed to inform you that the training module on ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରି is forwarded to you in the link given below." ତଳେ ଲିଙ୍କ ଦିଆଯାଇଛି। ସେ ଲିଙ୍କଟି ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି, କେମିତି ପାଇବେ ତାହା ମଧ୍ୟ କହିବି। ତ ଦେଖନ୍ତୁ, ଲେଖାଯାଇଛି, topic name OD FLN 3.0 module 3, ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରି। ଟ୍ରେନିଂ କାହା ପାଇଁ ନା primary school teachers for class 1 to V। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଟିଚରମାନଙ୍କ ପାଇଁ ଏଇ ଟ୍ରେନିଂଟି ହେବ। ଟ୍ରେନିଂ ଡେଟ୍ ରହିଛି 3 ଜାନୁଆରୀ 2022ରୁ 31 ଜାନୁଆରୀ 2022 ପର୍ଯ୍ୟନ୍ତ। ଗୋଟେ ମାସ ଆପଣଙ୍କର ସମୟ ରହିଛି। Teachers can complete these training modules at their own convenience and pace by 31 January 2022। 31 ଜାନୁଆରୀ 2022 ଭିତରେ ନିଜର ଟାଇମ୍ ବାହାର କରି ଓନ୍ କନଭିନିଏନ୍ସ ଅନୁଯାୟୀ ଟ୍ରେନିଂ ସାରିବା ପାଇଁ କୁହାଯାଇଛି। The link has been given to pedagogy coordinators. They may be contact to all dedicated teacher of FLN must take this training unfailingly. ତ ସମସ୍ତ ଟିଚର୍ସ ମାନେ ଟ୍ରେନିଂ ନେବେ। Beside, all teachers teaching in class 1 to V must take this training during January 2022। ତା ସହିତ ସମସ୍ତ ଟିଚର FLN, ଅର୍ଥାତ୍ ଯେଉଁମାନେ ଡେଡିକେଟେଡ୍ ଟିଚର, ସେମାନେ ମଧ୍ୟ ନେବେ। For any kind of inconvenience, please contact the undersigned କୁହାଯାଇଛି। Pedagogy coordinator and ADO monitor କରିବେ ବୋଲି ଆପଣଙ୍କର କୁହାଯାଇଛି। ତା ସହିତ ଚାଲନ୍ତୁ, ଲିଙ୍କରେ କିଭଳି ଜଏନ୍ କରିବେ ଟ୍ରେନିଂରେ, ତାହା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଲିଙ୍କଟି ଆପଣ ଟଚ୍ କରିବେ। ଟଚ୍ କଲା ପରେ ଡାଇରେକ୍ଟ ଦୀକ୍ଷା ଆପ୍ଲିକେସନ୍ ଆପଣଙ୍କୁ ଶୋ କରିବ। ଦୀକ୍ଷା ଆପ୍ଲିକେସନକୁ ଯାଇ ଜଏନ୍ କରିବେ। ତ ଏଇ ଲିଙ୍କଟି ଆପଣମାନେ ପାଇପାରିବେ ମୋର ଡେସ୍କ୍ରିପସନ୍ ସେକ୍ସନରେ। ମୁଁ କପି କରି ଆପଣଙ୍କର ସେଥିରେ ରଖିଦେଇଥିବି। ଆପଣ ସେଥିରେ ଟଚ୍ କରି ଜଏନ୍ କରିପାରିବେ। ଯେମିତି ମୁଁ ଟଚ୍ କରୁଛି, ଦେଖନ୍ତୁ, ଟଚ୍ କଲା ପରେ ଆପଣଙ୍କୁ ଏଇଭଳି ପଚାରିବ ଓପେନ୍ ୱିଥ୍ ଦୀକ୍ଷା। ତ ଦୀକ୍ଷା ଉପରେ କ୍ଲିକ୍ କରିଦେବେ। ଦୀକ୍ଷା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଦୀକ୍ଷାର ପେଜ୍ଟିକୁ ନେଇଯିବ। ନେଇଗଲା ପରେ ଡାଇରେକ୍ଟ ଆପଣଙ୍କୁ ଏଇଭଳି ଦେଖେଇବ ଯେ ଜଏନ୍ କୋର୍ସ ବୋଲି। ତ ଜଏନ୍ କୋର୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ ଯେ "You must log in to access course detail." ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ଇନ୍ ୱିଥ୍ ଦୀକ୍ଷା ମାରିବେ। ସେଥିରେ ମାରିଲା ପରେ ଆପଣଙ୍କର ଯେଉଁ ୟୁଜର୍ ID, password ଥିବ, ତ ଏଥିରେ ଆପଣଙ୍କର ୟୁଜର୍ ID, password ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଆପଣଙ୍କୁ ସିଧାସଳଖ କୋର୍ସ ଦେଖେଇବ। ସେଥିରୁ ଆପଣ ଟ୍ରେନିଂ ନେଇପାରିବେ। ତା ସହିତ ଯେଉଁମାନେ ଲିଙ୍କଟି ପାଇପାରୁନାହାନ୍ତି, ସେମାନେ ଦୀକ୍ଷା ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳି ପେଜ୍ଟି ଦେଖେଇବ। ଏଇଭଳି ପେଜ୍କୁ ଗଲା ପରେ ଉପରେ ଗୋଟିଏ ଦେଖିବେ ସର୍ଚ୍ଚ ଅପସନ୍ ଦେଖାଉଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ସର୍ଚ୍ଚ ଯେଉଁ ଲେଖାଯାଇଛି, ସେଥିରେ OD FLN 3.0 M3I module 3 ଯେଉଁଟା, ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ସେଇ ମଡ୍ୟୁଲ୍ 3ର ଲିଙ୍କଟି ଦେଖେଇଦେବ। ଦେଖେଇଦେଲା ପରେ ଦେଖନ୍ତୁ, ଏମିତି ତିନୋଟି ଲିଙ୍କ ଦେଖାଉଛି। ତିନୋଟିରୁ ଆପଣଙ୍କର ଆମର ଯେଉଁଟା ଦରକାର, ସେଇଟା ହେଉଛି ମଡ୍ୟୁଲ୍ 3, ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରି। ତାହାରି ଉପରେ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ତ ଜଏନ୍ କୋର୍ସ ଯେଉଁ ଲେଖାଯାଇଛି, ଏଥିରେ ଦେଖନ୍ତୁ ଡିଟେଲ୍ସ ଦେଇଛି। Course is relevant for Odisha ପାଇଁ ଦିଆଯାଇଛି। ଟିଚର ଆପଣଙ୍କର କୋର୍ସ ଏଣ୍ଡ ଡେଟ୍ ରହିଛି 31/1/2022। କୋର୍ସ ମଡ୍ୟୁଲ୍ସ ମଧ୍ୟ ଆପଣ ଜାଣିପାରିବେ।
କୋର୍ସ ମଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ 3.27 ପର୍ଯ୍ୟନ୍ତ ଦେଇଛି। 3.27ରେ ଆପଣଙ୍କର ଯେଉଁ ଆସେସମେଣ୍ଟ, ମାନ ନିର୍ଦ୍ଧାରଣ ରହିଛି, ତାକୁ ଡିଟେଲ୍ସ ଦେଖିନେବେ। ତାପରେ ଜଏନ୍ କୋର୍ସ ଉପରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ଏଥିରେ ମଧ୍ୟ ଦେଖିବେ, ଜଏନ୍ କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଭଳି ପ୍ରଥମେ କହିବ ଲଗ୍ଇନ୍ କରିବା ପାଇଁ। ଆପଣଙ୍କର ଯେଉଁ ୟୁଜର୍ ID, password ଦେଇଥିବେ, ସେଇ ୟୁଜର୍ ID, password ଦେଇ ଲଗ୍ଇନ୍ କରିବେ। ତ ଲଗ୍ଇନ୍ ୱିଥ୍ ଦୀକ୍ଷା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ଇମେଲ୍ ID ବା ମୋବାଇଲ୍ ନମ୍ବର ଯେଉଁଟା ଦେଇଥିବେ, ସେଥିରେ ଆପଣଙ୍କର ଟାଇପ୍ କରିବେ। ତାପରେ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଯଦି ୟୁଜର୍ ID ଏବଂ ପାସୱାର୍ଡ଼ ମନେ ନାହିଁ, ଏଥିରେ ଆପଣଙ୍କର ଗୋଟେ ଫରଗଟ୍ ପାସୱାର୍ଡ଼ ଦେଖାଉଛି। ତ ସେଇ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ ଯେ ଆପଣଙ୍କର କେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ମେସେଜ୍ ଆସିବ। ମୋବାଇଲ ନମ୍ବରକୁ ମେସେଜ୍ ଆସିଲା ପରେ ଆପଣ ସେଇ ୟୁଜର୍ ID, password ଦେଇ ଓପେନ୍ କରିପାରିବେ। ଓପେନ୍ କଲା ପରେ ଆପଣଙ୍କର ଏଇଭଳି ଦେଖେଇବ। ଦେଖନ୍ତୁ, ମୁଁ ଫରଗଟ୍ ପାସୱାର୍ଡ଼ ଯେମିତି ମାରିଥିଲି, ଏଣ୍ଟର ଇମେଲ୍ ଆଡ୍ରେସ୍ ବା ମୋବାଇଲ ନମ୍ବର, ନେମ୍, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରିକଭରି ଆକାଉଣ୍ଟ, ଅର୍ଥାତ୍ ଯେଉଁ ୟୁଜର୍ ID, password ଦେଇଛନ୍ତି, ତାହା ପାଇପାରିବେ। ତାପରେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ। ତ ଆପଣ ଏଥିରେ ମଧ୍ୟ ସେଇଭଳି କ୍ୱେଶ୍ଚାନର ଆନ୍ସର୍ ପାଇପାରିବେ। କ୍ୱେଶ୍ଚାନର ଆନ୍ସର୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ଆନ୍ସର୍ ପାଇପାରିବେ। ତା ସହିତ ଏହାର ଲିଙ୍କ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋର ଡେସ୍କ୍ରିପସନ୍ ସେକ୍ସନରେ ପାଇପାରିବେ। ତା ସହିତ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ିଛି, ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମଧ୍ୟ ପାଇପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ ସେକ୍ସନରୁ ପାଇଯିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।